ସାଧାରଣତଃ ପ୍ରୋକାରିଓଟ୍ସ ମାନେ କଣ? ମେମ୍ବ୍ରେନ୍ ବାଉଣ୍ଡ ସେଲ୍ ଅର୍ଗାନେଲ୍ସ ବି ନଥାନ୍ତି ଏମାନଙ୍କର। ମେମ୍ବ୍ରେନ୍ ବାଉଣ୍ଡ, ଆବରଣ ଯୁକ୍ତ କୋଷ ଅଙ୍ଗିକା କୌଣସି ନଥାଏ ପ୍ରୋକାରିଓଟିକ ସେଲ୍, ସବୁଗୁଡାକ ଥାଏ ୟୁକାରିଓଟିକ ସେଲ୍। ଏଇ ଯୋଉ ସେଇଟାରୁ ଆମେ ମୋନେରାର ଯୋଉ ରଖିଲେ, ମୋନେରାର ଆମେ ସେଥିପାଇଁ ପ୍ରଥମ ତାର ୱାର୍ଡ ହେଲା କଣ? ମୋନେରା କହିଲେ ଆମେ ବୁଝିବା ସବୁବେଳେ ୟୁନିସେଲୁଲାର ପ୍ରୋକାରିଓଟ୍ସ। ମନେ ରହିଲା? ତାର କ୍ୟାରେକ୍ଟର ଗୁଡା ସେଠୁ ଲେଖିବା କଣ ନା they are generally motile, they are heterotrophs। ମୋନେରା ଭିତରେ କିଏ ସବୁ? ବ୍ୟାକ୍ଟେରିଆ ଏଗୁଡାକ ଜେନେରାଲି ରହୁଛନ୍ତି ବ୍ୟାକ୍ଟେରିଆ। ଆଉ କଣ ବ୍ଲୁ ଗ୍ରୀନ ଆଲଜି କି ବି ସେଠି ରଖିଥିଲେ। ସେଟା ତାଙ୍କର ଗୋଟେ ଡିମେରିଟ୍ସ ଥିଲା ଏଇ କ୍ଲାସିଫିକେସନର। ବ୍ଲୁ ଗ୍ରୀନ ଆଲଜି ଜାଣିଛ? ନୀଳହରି ଶୈବାଳ, ସବୁ ନଷ୍ଟକ, ଆନାବିନା, ଅସିଲେଟୋରିଆ, ଏମିତି ସବୁ ନାଁ ଅଛି ତାର। ଯାହା ହଉ, ସେଇଗୁଡାକୁ ସେଇ ମୋନେରା ଭିତରେ ରଖିଦେଇଥିଲେ। ଆଉ କଣ ମାଇକୋପ୍ଲାଜମକୁ ବି ରଖିଥିଲେ ୟା ଭିତରେ। ମେନଲି ରଖିଥିଲେ ବ୍ୟାକ୍ଟେରିଆକୁ ରଖିଥିଲେ। ବ୍ୟାକ୍ଟେରିଆ ମାନେ ଯୋଉଟା ଆର୍କି ବ୍ୟାକ୍ଟେରିଆ ଆଉ you bacteria. Archaebacteria means ancient bacteria, eubacteria। ତ ୟା ପରେ ଯୋଉ ସିକ୍ସ କିଙ୍ଗଡମ କ୍ଲାସିଫିକେସନ କଲେ ହୋସ୍ ବୋଲି ଜଣେ ସାଇଣ୍ଟିଷ୍ଟ ସିକ୍ସ କିଙ୍ଗଡମ କ୍ଲାସିଫିକେସନ ୟା ପରେ କରିଛନ୍ତି 1990 ମସିହାରେ। 90 ଭିତରେ କି 76 ଗୋଟେ କଲେ, ପୁଣି ତାକୁ ଟିକେ କରିକି ଥ୍ରୀ ଡୋମେନ୍ କରିଦେଲେ। ଥ୍ରୀ ଡୋମେନ୍ ଏବେ ଚାଲିଛି, ଆଉ କିଛି କ୍ଲାସିଫିକେସନ ଏଭଳିଆ ନାହିଁ, ତିନିଟା କରିଦେଇଛନ୍ତି ସବୁ। ଗୋଟେ କରିଦେଲେ ଆର୍କିଆ, ଗୋଟେ ୟୁକାରିଆ, ଗୋଟେ ଆର୍କିଆ, ଏଭଳିଆ କରିକି ରଖିଦେଇଛନ୍ତି ଇଏ ଲାଷ୍ଟର। ତ ସେଗୁଡ଼ାକ ନାହିଁ, ତମେ ଫାଇଭ କିଙ୍ଗଡମ କ୍ଲାସିଫିକେସନ ପର୍ଯ୍ୟନ୍ତ ଆମର ପଢିବା। ସିକ୍ସର କଣ କରିଛନ୍ତି ନା ଏଇ ମୋନେରାଟାକୁ ଖାଲି ଦି ଭାଗ କରିଦେଇଛନ୍ତି। ସିକ୍ସ ବେଳେ ଏଇ ମୋନେରାଟାକୁ ଦି ଭାଗ କରିଦେଇଛନ୍ତି। କଣ? ଗୋଟେ ଆନ୍ସିଏଣ୍ଟ ବ୍ୟାକ୍ଟେରିଆ କରିଦେଇଛନ୍ତି, ଗୋଟେ ଆଡଭାନ୍ସ ବ୍ୟାକ୍ଟେରିଆ କରିଛନ୍ତି। ତାମାନେ ଆର୍କି ବ୍ୟାକ୍ଟେରିଆ ଆଉ ଗୋଟେ you bacteria କରିଛନ୍ତି। ତ କ୍ଲାସିଫିକେସନ ତାହେଲେ ଆସିଲା ମୋନେରା। ମୋନେରା ଗୁଡାକ କଣ? Unicellular prokaryotic organism. They have lack of true nucleus, ତାଙ୍କର true nucleus absent, lack means absent। ତାପରେ they have absence of membrane bound cell organelles but presence of membraneless cell organelles, that is 70S type of ribosome। କଣ ଅଛି?
70S type of ribosome.
Ribosome ଅଛି। ସେଇ କ୍ୟାରେକ୍ଟର ଗୁଡାକ ପଢିବ। ଗୋଟେ ହେଲା 70S type of ribosome। Ribosome ହଉଛି membraneless cell organelles। Only ribosome ହେଲା ଗୋଟେ ସେଲ୍ ଅର୍ଗାନେଲ୍ସ ଯୋଉଟା କି କାହା ପାଖରେ ଅଛି? ବ୍ୟାକ୍ଟେରିଆ ପାଖରେ ଥାଏ ବା ପ୍ରୋକାରିଓଟିକ ମାନଙ୍କରେ ଥାଏ। ପୁଣି ରାଇବୋସୋମର ଆମ ବଡିର ବା ଯୋଉ ୟୁକାରିଓଟିକ ସେଲରେ ଥାଏ କଣ? 70S ଆଉ 80S type both ଥାଏ, କିନ୍ତୁ ତାଙ୍କର only 70S type of ribosome। 70S କଣ? ଏଇଟା ଗୋଟେ ନେମିଂ କରାଯାଇଛି, ସେଣ୍ଟ୍ରିଫ୍ୟୁଜ କରାଯାଇଛି। S stands for sedimentation coefficient ବା ସେଡବର୍ଗ ୟୁନିଟ୍। ପ୍ରଥମେ ରାଇବୋସୋମକୁ ସେଣ୍ଟ୍ରିଫ୍ୟୁଜ କରିଥିଲେ ସେଡବର୍ଗ ବୋଲି ଜଣେ ସାଇଣ୍ଟିଷ୍ଟ। ସେଇ ତାଙ୍କରି ନାଁ ଅନୁସାରେ ଏଇ ଏସ୍ ଟା ଏଠି ତାର ୟୁନିଟ୍ ଭାବରେ ବ୍ୟବହାର ହଉଛି, ବା ଏଟାକୁ କହିପାରିବେ ସେଡିମେଣ୍ଟେସନ କୋଏଫିସିଏଣ୍ଟ ବା ସେଡବର୍ଗ ୟୁନିଟ୍। ସେଡବର୍ଗ ଜଣେ ସାଇଣ୍ଟିଷ୍ଟ ପ୍ରଥମେ ସେଣ୍ଟ୍ରିଫ୍ୟୁଜ କରିଥିଲେ। ଦେଖିଛ ନା ସେଣ୍ଟ୍ରିଫ୍ୟୁଜ ମେସିନ୍? ବ୍ଲଡ ଯେତେବେଳେ ଟାଇଫଏଡ ଟେଷ୍ଟ କରାଯାଏ, ଗୋଟେ ଏଇଭଳିଆ ଗୋଟେ ମେସିନଟା ଦେଖିବ, ଯୋଉ ପାଥୋଲୋଜି ବାଲା ରଖିଛନ୍ତି, ସେଟା କରେଣ୍ଟରେ ଚାଲେ। କରେଣ୍ଟରେ ଦେଇଦେବେ, ବ୍ଲଡଟାକୁ ନେଇକି ଗୋଟେ ଟେଷ୍ଟ ଟ୍ୟୁବରେ ରଖିଦେବେ, ରଖିଦେଇକି କରେଣ୍ଟ ଦେଇଦେବେ, ସେଟା ଏଇଭଳିଆ ବୁଲିବ। ମିନିଟ୍ କି 1000 ପରଥର, 1000ରୁ ଉର୍ଦ୍ଧ୍ୱ ଥର ସେଟା ମୁଭମେଣ୍ଟ ହବ। ଏଭଳିଆ ହେଲା ପରେ କଣ ହୁଏ ନା ବ୍ଲଡଟା ଦି ଭାଗ ହେଇଯାଏ। ଠିକ ସେଇଭଳି ରାଇବୋସୋମକୁ ନେଇକି ସେଣ୍ଟ୍ରିଫ୍ୟୁଜ କଲେ, ସେଣ୍ଟ୍ରିଫ୍ୟୁଜ କରିବା ଅନୁସାରେ ତାର ମଲିକୁଲାର ୱେଟ୍ ଦିଟା ପାର୍ଟ ପାଇଲେ। ସେଇ ମଲିକୁଲାର ୱେଟ୍ ଅନୁସାରେ ୟାର ନେମିଂ କରିଦେଲେ ତାକୁ କଣ 80S ଆଉ 70S। କିନ୍ତୁ ଏଠି ପ୍ରୋକାରିଓଟିକ ସେଲର କେବଳ ଥାଏ 70S type of ribosome, ଯୋଉଟା କି ମେମ୍ବ୍ରେନ୍ ଲେସ୍। ଏଟା ସବୁ ରାଇବୋସୋମଟା ଅଲୱେଜ ମେମ୍ବ୍ରେନ୍ ଲେସ୍। କଲା ଏଟା ଥାଏ। ତା କ୍ୟାରେକ୍ଟର ଗୁଡାକ ସବୁ ମନେ ରଖିବ। ଯୋଉଗୁଡାକ ମୁଁ କହୁଛି ମନେରାର, ମନେକର 10ଟା କହିବି, ମିନିମମ୍ 7ଟା, 6ଟା, 8ଟା, 10ଟା, ଯିଏ ଯେତେ ପାରିବ ଲେଖିପାରିବ। ଯେତେ ମନେ ରଖିବ ଅଧିକ ସେତେ ଭଲ। ମାନେ କଣ ହେଲା ଏଟା? କଣ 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 ସବୁ ଜାଣିଲେ? ମେନଲି ଏଇ ଯୋଉ ଫାଇଭ କିଙ୍ଗଡମ କ୍ଲାସିଫିକେସନ କଲେ, କାହାକୁ କାହାକୁ ବେସ୍ କରିକି କଲେ? ଗୋଟେ ସେଲ୍ ଷ୍ଟ୍ରକ୍ଚରକୁ ବେସ୍ କଲେ। କିଏ? ହ୍ୱିଟେକର।
ସେଲ୍ ଷ୍ଟ୍ରକ୍ଚର ମାନେ ୟାର ସେଲ୍ ୱାଲ୍ ଅଛି କି ନାହିଁ, ବୁଝିପାରିଲ ନା? ସେଲ୍ ମେମ୍ବ୍ରେନ୍ ଅଛି କି ନାହିଁ, ସବୁକୁ ବେସ୍ କରିକି ଏଟାକୁ କ୍ଲାସିଫିକେସନ କଲେ। ଆଉ କ'ଣ? ନ୍ୟୁଟ୍ରିସନ କ'ଣ କରୁଛି, ଏଟା ହେଟେରୋଟ୍ରଫ୍ସ କି ଅଟୋଟ୍ରଫ୍ସ, ଏଟା ମୋଟାଇଲ କି ନନ୍ ମୋଟାଇଲ, ବୁଝିପାରିଲ ନା? ଏକୁ ବେସ୍ କରିକି ଏଇ କ୍ଲାସିଫିକେସନଟା ହେଲା based on cell organization, cell structure, ଏ ଯୋଉ ଆମର କ'ଣ ହେଲା, ନ୍ୟୁଟ୍ରିସନ, ରିପ୍ରଡକ୍ସନ, ଏକୁ ବେସ୍ କରିକି କ୍ଲାସିଫିକେସନ ଗୁଡାକ ହେଇଛି। ୟାର ରିପ୍ରଡକ୍ସନ କେମିତି କରିବ? ବ୍ୟାକ୍ଟେରିଆଟା ରିପ୍ରଡକ୍ସନ କିଭଳିଆ କରେ? Mainly asexual mode of reproduction, mainly binary fission or budding. Binary fission କରେ, ଦ୍ୱି ବିଭାଜନ ମେନଲି କରେ କିଏ? ବ୍ୟାକ୍ଟେରିଆ। ତେଣୁକରି ଏଟା asexual reproduction mainly କରେ। ବଟ୍ ସେକ୍ସୁଆଲ ରିପ୍ରଡକ୍ସନ ଏଠି ଆମେ କହିବା ଯେ ସେକ୍ସୁଆଲ ରିପ୍ରଡକ୍ସନ, କିନ୍ତୁ ସେଇ ଟାଇପର ଗୋଟେ ଜେନେଟିକ ରିକମ୍ବିନେସନ ହୁଏ। କାହାର? ବ୍ୟାକ୍ଟେରିଆର। ଆସେକ୍ସୁଆଲ ରିପ୍ରଡକ୍ସନ ଅଲୱେଜ ଚାଲେ ତାର ରିପ୍ରଡକ୍ସନ, ଯେତେବେଳେ ରିପ୍ରଡକ୍ସନ ହୁଏ ଆସେକ୍ସୁଆଲ। କିନ୍ତୁ ବେଳେ ବେଳେ କ'ଣ ଦେଖାଯାଇଛି, ତାର ଜେନେଟିକ ରିକମ୍ବିନେସନ କରେ, ସେଇଟାକୁ ଆମେ କହିପାରିବା ବି ସେକ୍ସୁଆଲ ରିପ୍ରଡକ୍ସନ ବୋଲି। ସେକ୍ସୁଆଲ ରିପ୍ରଡକ୍ସନ ଟୋଟାଲି କୌଣସି ସେକ୍ସ ଅର୍ଗାନ ନାହିଁ ବୋଲି ଆମେ ତାକୁ ବହି ବା ତାକୁ ସବୁ ସାଇଣ୍ଟିଷ୍ଟ ମନା କରୁ, ମାନେ ତାକୁ ଲେଖିନାହାନ୍ତି sexual reproduction. But genetic recombination takes place. ତାର ଜେନେଟିକ ମେଟେରିଆଲ ଗୁଡାକ ଟ୍ରାନ୍ସଫର ହୁଏ ଗୋଟେ ସେଲରୁ ଆଉ ଗୋଟେ ସେଲ ପାଖକୁ, ସେଇଟାକୁ ଆମେ କହିବା ଜେନେଟିକ ରିକମ୍ବିନେସନ। ସେକ୍ସୁଆଲ ରିପ୍ରଡକ୍ସନ ନ କହିକି କ'ଣ କହୁଛନ୍ତି? ଜେନେଟିକ ରିକମ୍ବିନେସନ। ମାନେ କ'ଣ ହେଲା? କ'ଣ କ'ଣ ଜାଣିଲେ? ଏର ସେଲ୍ ୱାଲ୍ ଅଛି bacteria, presence of cell wall, and cell wall is made up of murein ବା peptidoglycan। କୋନଟା? Murein or peptidoglycan. Murein ଗୋଟେ ଖାଲି ଛୋଟ ଶବ୍ଦଟା ମନେ ରଖ, ଆରଟା ଯା ଲେଖିନେ ବି ହବ, କିନ୍ତୁ ଦିଟା ଯାକ ଏଟ୍ ଏ ଟାଇମ୍ ମନେ ରଖିବନି। Murein, murein। Murein ହେଲା ୱାନ୍ ଟାଇପ୍ ଅଫ୍ କାର୍ବୋହାଇଡ୍ରେଟ୍। ଗୋଟେ କାର୍ବୋହାଇଡ୍ରେଟ୍ ର ମାନେ ଶ୍ୱେତସାର ଜାତୀୟ ପଦାର୍ଥରେ ତିଆରି ହେଇଛି ତା ସେଲ୍ ୱାଲଟା। ଆମର ସେଲ୍ ୱାଲ୍ ଅଛି ନା ନାହିଁ କହିଲୁ? ଆନିମାଲ ର ସେଲ୍ ୱାଲ୍ ଅଛି ନା ନାହିଁ? ନାହିଁ। କାହାର ସେଲ୍ ୱାଲ୍ ଅଛି? ବସ୍, କାହାର ସେଲ୍ ୱାଲ୍ ଅଛି କହ? ସେଲ୍ ୱାଲ୍ କାହାର ଅଛି? ପ୍ଲାଣ୍ଟର ସେଲ୍ ୱାଲ୍ ଅଛି। ପ୍ଲାଣ୍ଟ ଆଉ ଆନିମାଲ ଭିତରେ ପ୍ଲାଣ୍ଟର ସେଲ୍ ୱାଲ୍ ଅଛି, ଆନିମାଲର ସେଲ୍ ୱାଲ୍ ନାହିଁ। ସେଲ୍ ୱାଲ୍ ହେଲା କୋଷ ଭିତ୍ତି, ନାହିଁ। ଆଉ କାହାର ଅଛି? ଫଞ୍ଜାଇର ଅଛି ସେଲ୍ ୱାଲ୍ ଆଉ ବ୍ୟାକ୍ଟେରିଆର ସେଲ୍ ୱାଲ୍। ମାନେ ବ୍ୟାକ୍ଟେରିଆର bacterial cell wall present. Cell wall କୋଉଟାରେ ତିଆରି? ମ୍ୟୁରେନ୍ରେ ତିଆରି। ତାପରେ ଆସିଲା true nucleus absent, membrane bound cell organelles absent। ତାପରେ ଏଟା ଅଟୋଟ୍ରଫ୍ସ ମାନେ ହେଟେରୋଟ୍ରଫ ବି ଏଟା ଲେଖିପାରିବ, ବହୁତ ଅଛି। Nutrition may be autotrophs or heterotrophs. Autotrophs ମାନେ କିଛି ବ୍ୟାକ୍ଟେରିଆ ଅଛନ୍ତି ଯୋଉଟା ସିଆନୋ ବ୍ୟାକ୍ଟେରିଆ, ସିଆନୋଫାଇସିଆନ ଆଲଜି ଯାହା କହୁଛନ୍ତି, ବିଜିଏ, ବ୍ଲୁ ଗ୍ରୀନ ଆଲଜି, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ସେଇଟା ହଉଛି ଏର ଡିମେରିଟ୍ସ ସେଇ କ୍ଲାସିଫିକେସନର। ତାମାନେ ଯଦି ରଖିଲ ହେଟେରୋଟ୍ରଫକୁ, ସବୁ ହେଟେରୋଟ୍ରଫ୍ସ ରଖିବା କଥା, କିନ୍ତୁ ଦେଖିଲା ବେଳକୁ ରଖିଦେଇଛନ୍ତି ଅଟୋଟ୍ରଫ୍ସ ହେଟେରୋଟ୍ରଫ୍ସ ମିଶେଇ ଦେଇଛନ୍ତି, ସେଟା ହେଟେରୋଜେନସ୍ ହେଇଯାଇଛି, ହୋମୋଜେନସ୍ ହେଇନାହିଁ। ମାନେ ଗୋଟେ ଯାହା କରିବ ଗୋଟେ ସ୍ପେଶାଲ କ୍ଲାସିଫିକେସନ ତାର ସ୍ପେଶାଲ ରଖିଥାନ୍ତେ, ମାନେ ଏଟା ମିକ୍ସଚର ହେଇଯାଇଛି ପୁଣି, ସେଇଥିପାଇଁ ସେଟା ହେଲା ତାର ଡିମେରିଟ୍ସ। ଆଉ କ'ଣ ଏଟା? ଦେ ଆର୍ ମୋଟାଇଲ, ଏମାନେ ଗତି କରିପାରନ୍ତି due to presence of a locomotory organ, flagella। କ'ଣ ଅଛି ଏହାର? ଫ୍ଲାଜେଲା ଥିବାରୁ ଏମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରନ୍ତି। ତାକୁ ଲେଖିବ ମୋଟାଇଲ। ତାପରେ ଆସିଲା ତ ନ୍ୟୁଟ୍ରିସନ ଜାଣିଲ, ହେଟେରୋଟ୍ରଫ୍ସ ବା ଅଟୋଟ୍ରଫ୍ସ। ତାପରେ ଆସିଲା ରିପ୍ରଡକ୍ସନ। ରିପ୍ରଡକ୍ସନ କ'ଣ? Asexual, mainly asexual reproduction, but genetic recombination takes place. ସେଠି ବି ଯୋଡ଼ି ପାରିବ, reproduction takes place by asexual method, but genetic recombination takes place. Genetic recombination ତାର ତିନିଟା ମେଥଡ ହୁଏ, ଗୋଟେ କଞ୍ଜୁଗେସନ, ଗୋଟେ ଟ୍ରାନ୍ସଫର୍ମେସନ ଆଉ ଗୋଟେ ଟ୍ରାନ୍ସଡକ୍ସନ, ତିନିଟା ପ୍ରୋସେସରେ ହୁଏ। ଏବଂ ତା ଛଡ଼ା ଏଠି କ'ଣ ଅଛି? ଆଉ ଗୋଟେ ସ୍ପେଶାଲ ଷ୍ଟ୍ରକ୍ଚର ଏଠି ଦେଖାଯାଏ, ଗୋଟେ special type of chromosomal segment ଦେଖାଯାଏ, ଯାହାକୁ କୁହାଯାଏ ଭେହିକିଲ ବା ଭେକ୍ଟର ଡିଏନଏ ବୋଲି। ଆମ ପାଖରେ ମାନେ ୟୁକାରିଓଟିକ ସେଲର ସେଗୁଡ଼ାକ ନଥାଏ। ସେଇଥିପାଇଁ ବର୍ତ୍ତମାନ ବାୟୋଟେକ୍ନୋଲୋଜିର ବର୍ତ୍ତମାନ ଯୋଉ 20th century advance ଷ୍ଟେଜରେ ବର୍ତ୍ତମାନ ମଣିଷ ପହଞ୍ଚିଛି ଡ୍ୟୁ ଟୁ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆରେ କ'ଣ ଥିବାରୁ?
ସେଇ special type of chromosomal segment ଗୋଟେ ଅଛି, that is ତାକୁ କୁହାଯାଏ plasmid or vehicle or vector DNA। ମନେ ରହିଲା ନା? ଯୋଉ ବର୍ତ୍ତମାନ ଏତେ ଆଡଭାନ୍ସ ହେଇଛି ମେଡିସିନ ବା ଭାରତର ଯୋଉ ଆମର କଣ ବା ପୃଥିବୀର କଣଟା ମେଡିକାଲ ସିଷ୍ଟମଟା ଯୋଉ ବଢି ଯାଇଛି, ବହୁତ ଭ୍ୟାକ୍ସିନ ଫ୍ୟାକ୍ସିନ ହେଇକି ବହୁତ ଲୋକଙ୍କୁ ବଞ୍ଚେଇ ହଉଛି। ଆଗରୁ ଗୁଡ଼ାଏ ଲୋକ ମରିଯାଉଥିଲେ ଇଏର। ଏବେ ଯୋଉ ଭ୍ୟାକ୍ସିନ ବାହାରିଲା ଫଳରେ ସେ ଭ୍ୟାକ୍ସିନ କାହାକୁ ବେସ୍ କରିକି ହେଇଛି? ଏଇ ବ୍ୟାକ୍ଟେରିଆକୁ ବେସ୍ କରିକି ହେଇଛି। ଆଉ ବ୍ୟାକ୍ଟେରିଆର ଥାଉଜେଣ୍ଡସ୍ ନମ୍ବର ଅଫ ଜିନ୍ ଅଛି। କାହା ଭିତରେ? ସେଇ ପ୍ଲାଜମିଡ ଭିତରେ। ତାର ଷ୍ଟ୍ରକ୍ଚର ଦେଖିବ ତମେ, ଏଇଭଳିଆ ତାର ଷ୍ଟ୍ରକ୍ଚର, ଗୋଟେ ସାର୍କୁଲାର ଡିଏନଏ। ଏଟା କଣ କୁହାଯାଏ? ଏଇଭଳିଆ ଲେଖା ହେଇଥିବ, cDNA କୁହାଯାଏ, ସାର୍କୁଲାର ଡିଏନଏ ବା ପ୍ଲାଜମିଡ ଅର ଭେକ୍ଟର ଡିଏନଏ ଅର ତାକୁ କୁହାଯାଏ ଭେହିକିଲ ଡିଏନଏ। ଏଗୁଡ଼ା ସବୁ ନମ୍ବର ଅଫ ଜିନ୍ ୟା ଭିତରେ ଅଛି। ଏଇଭଳି ମୁଁ ଗୋଟେ ତମକୁ କରିକି ଦେଖେଇନି। ଇଏ ହେଉଛି ଏଠି ଥାଉଜେଣ୍ଡସ୍ ନମ୍ବର ଜିନ୍ ଅଛି ୟା ଭିତରେ। ଯୋଉ ଜିନ୍ଟା ଆମର ଦରକାର ତାକୁ ରେକଗ୍ନାଇଜ କରୁଛନ୍ତି, କରିକି ସେଇ ପାର୍ଟଟାକୁ କ'ଣ କରୁଛନ୍ତି? କାଟିକି ନେଇ ଆସୁଛନ୍ତି। ଅଛି ଏନଜାଇମ୍ ଅଛି ଯେ ଯିବ ପୁରା ପର୍ଟିକୁଲାର ସେଇ ଏନଜାଇମ୍ ସେଇ ପାର୍ଟଟାକୁ ଚିହ୍ନିବ, ସେଇ ଜିନ୍ଟାକୁ, ସେଟାକୁ କାଟିକି ନେଇ ଆସିବ। ମାନେ ମଣିଷ କିଛି କରୁନି, ସବୁ ଇଏର ମାନେ ଯୋଉ ମେସିନ୍ର ସବୁ ଡିଫରେଣ୍ଟ ଟାଇପ୍ସ ଅଫ ମେସିନ୍ ଅଛି। ତ ଏଇଗୁଡ଼ାକ ଆଣିଲା ପରେ ଗୋଟେ ବ୍ୟାକ୍ଟେରିଆ ବଡିକି ପୁଣି ଇଞ୍ଜେକ୍ଟ ଏଟା ପୁରାଯିବ। ପୁରେଇଲା ପରେ ସିଏ ତାକୁ ବଂଶବୃଦ୍ଧି, ତାକୁ ରିପ୍ରଡକ୍ସନ କରାଯିବ। ନମ୍ବର ଅଫ ଏଇ ଜିନ୍ ଆମେ ପାଇଗଲେ। ପାଇଗଲା ପରେ ଧର ମନେକର insulin creating gene, insulin secreting gene ଅଛି, ଆମ ବଡିରେ ଅଛି। କ'ଣ ଇନସୁଲିନ ସିକ୍ରେସନ ହଉଛି? କୋଉଠୁ ହଉଛି? ପାନକ୍ରିଆସରୁ। ପାନକ୍ରିଆସର ଯୋଉ ଅଛି islets of Langerhans, number of cell ଚାରିଟା ଅଛି, ଆଲଫା, ବିଟା, ଗାମା, ଡେଲ୍ଟା। ଯୋଉ ସେଲ୍ ଅଛି ସେଇଠୁ ଗୋଟେ ସେଲ୍ ବାହାର କଲେ ତାକୁ ଇନସୁଲିନ। ତ ଆମେ ଏବେ ଦେଖିବ ବହୁତ ଲୋକଙ୍କର diabetes due to lack secretion of ବା ଲେସ୍ ସିକ୍ରେସନ ଅଫ ଇନସୁଲିନ। ଇନସୁଲିନ କମ୍ ସିକ୍ରେସନ ହେବା ଫଳରେ ସମସ୍ତେ ଆମେ କାର୍ବୋହାଇଡ୍ରେଟ୍, ଭାରତୀୟମାନେ ସାଧାରଣତଃ ବେଶୀ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଖାଉଥିବାରୁ କ'ଣ ହଉଛି? ମାନେ ଅଧିକ ସୁଗାର ହେଇଯାଉଛି ବ୍ଲଡରେ ବା ବ୍ଲଡର ବା ୟୁରିନର ଅଧିକ ସୁଗାର ହେଇବା ଫଳରେ ଡାଇବେଟିସ୍ କହୁଛନ୍ତି ହେଉଛି। ତ ଏଇ ଯୋଉ ଏବେ ଯୋଉ ମେଥଡରେ ଆମେ ଇନସୁଲିନ ଯୋଉ ସବୁ ଲୋକ ଦେଖୁଛନ୍ତି, ଯାହାର ଇନସୁଲିନ ସିକ୍ରେସନ, କ'ଣ କରାଯାଉଛି? ଆର୍ଟିଫିସିଆଲ ଇନସୁଲିନ ନେଉଛନ୍ତି। ଏ ନୁହେଁ କି ଗୋଟେ ଏତେ ବଡ଼ ଇଏରେ ଥିବ, ତାକୁ ଆଣି ନିଜେ ନେଇଯାଉଛନ୍ତି ଇନସୁଲିନଟା। ନେଇଗଲା ଫଳରେ କ'ଣ ହବ? ଏବେ ଯୋଉଟା ହଉଛି ସେ ଇନସୁଲିନଟା ସେଠି ଖାଲି ବ୍ୟାକ୍ଟେରିଆ ଅଛନ୍ତି। ସେଇ ଯୋଉ ଲିକ୍ୱିଡ ଭିତରେ କ'ଣ ଅଛି? Number of thousands number of bacteria ଅଛନ୍ତି। ସେ ବ୍ୟାକ୍ଟେରିଆ ଗୁଡ଼ା ଆମ ବଡିରେ ଛାଡ଼ି ଦିଆହେଲା। ସିଏ କ'ଣ କରିବେ? ସେ ଗୋଟେ ପ୍ରକାରର ଜିନ୍, ମାନେ ମୁଁ କହିନି ଏଇଟା ଗୋଟେ ବ୍ୟାକ୍ଟେରିଆ, ମାନେ ବ୍ୟାକ୍ଟେରିଆ ବଡିରେ ଏଇ ଜିନ୍ଟା ଆସିଛି, ଗୋଟେ ଇନସୁଲିନ କ୍ରିଏଟିଂ ଜିନ୍। ସେ ଯିବ ମାନେ ଆମ ବଡିକି ସାଙ୍ଗେ ସାଙ୍ଗେ ଆମ ସିଷ୍ଟମକୁ ନିର୍ଦ୍ଦେଶ ଦେବ ପାନକ୍ରିଆସକୁ ଯେ କ'ଣ କର, ଇନସୁଲିନ ସିକ୍ରେସନ କରାଯାଉ। ଇନସୁଲିନ ସିକ୍ରେସନ, ଆମ ବଡିରୁ ଆମେ ଇନସୁଲିନ ପାଇଲେ, ଯୋଉଟାକି ସେଠି ଫଙ୍କସନ ଲେସ୍ ହେଇଯାଉଛି। କ'ଣ ଗୋଟେ ଅଭାବରୁ କ'ଣ ହଉଛି? ଫଙ୍କସନ କରିପାରୁନାହିଁ ଠିକ ଭାବରେ। କ'ଣଟା? ପାନକ୍ରିଆସଟା। ଏଇ ଜୀବ ମାନେ ଫଙ୍କସନ କରିବ। ଜିନ୍ ହଉଛନ୍ତି ଇଏ ଗୋଟେ ଟୋଟାଲ ବଡିଟାକୁ କଣ୍ଟ୍ରୋଲ କରିବା ମେକାନିଜିମଟା ହେଲା ଜିନ୍। ଟୋଟାଲ ଆମେ ପାଠ ପଢୁଛନ୍ତି, ଦେଖୁଛନ୍ତି, ଖାଉଛନ୍ତି, ଯାହା କରୁଛନ୍ତି, କିଏ ବଦମାସ କରୁଛି, ସବୁଗୁଡ଼ାକ ହଉଛି ଯେତେ ଆକ୍ଟିଭିଟି ଆମର ହଉଛି due to presence of different types of gene। ଜିନ୍ ଯୋଗୁଁ ସବୁ ଯାହା ହଉଛି। ତେଣୁକରି ଏଇଗୁଡ଼ାକ ଆମ ପାଖରେ ନାହିଁ। ଡିଫରେଣ୍ଟ ଟାଇପ୍ସ ଅଫ ଯୋଉ ଜିନ୍ ଅଛି, ଆମ ପାଖରେ ବହୁତ ସଂଖ୍ୟକ ଜିନ୍ ଅଛି, କିନ୍ତୁ ୟାର ଯୋଉ ସ୍ପେସିଆଲ କ୍ୱାଲିଟିର ଗୋଟେ ଜିନ୍ ଅଛି ବ୍ୟାକ୍ଟେରିଆ ପାଖରେ, ଆଉ କାହା ପାଖରେ ନାହିଁ, କୌଣସି ଏଇ ଯୋଉ ଅର୍ଗାନିଜିମ ପାଖରେ, ଲିଭିଂ ଅର୍ଗାନିଜିମ ପାଖରେ ନାହିଁ। ସେଇଥିପାଇଁ ବ୍ୟାକ୍ଟେରିଆ ବର୍ତ୍ତମାନ ପାଇଁ ସେଟା ସାଧାରଣତଃ ଇ କୋଲାଇ ବ୍ୟାକ୍ଟେରିଆ, ବେନିଫିସିଆଲ ବ୍ୟାକ୍ଟେରିଆ ପାଖରୁ ଅଣାଯାଏ। ଏଟା ହାର୍ମଫୁଲ, ଏଟା ଆଣିଲେ ଆମ ବଡି କ୍ଷତି ପହଞ୍ଚିବ। ତେଣୁକରି ଏଟା ବେନିଫିସିଆଲ ବ୍ୟାକ୍ଟେରିଆ ଯୋଉ ଇ କୋଲାଇ ଜାଣିଥିବ, ଇ କୋଲାଇ ବ୍ୟାକ୍ଟେରିଆ ପାଖରୁ ଅଣା ହେଇକି ଇଏ କରାଯାଉଛି। ତ ଏଇଟା ବି ଅଛି, ତାର ଗୋଟେ କ୍ୟାରେକ୍ଟର ଲେଖିବ କ'ଣ? ପ୍ରେଜେନ୍ସ ଅଫ ସ୍ପେସିଆଲ ବା ସାର୍କୁଲାର ଡିଏନଏ କଲ୍ଡ ପ୍ଲାଜମିଡ। ସରିଗଲା ତାର ଏକ୍ସାମ୍ପଲ। ମିନିମମ୍ ମୁଁ କେତେଟା ପଏଣ୍ଟ କହିଲିଣି? 10ଟା ଉପରେ। ତେଣୁକରି ତମକୁ ଲେଖିବ, ଲାଷ୍ଟକୁ ଏକ୍ସାମ୍ପଲଟା ଲେଖିବ। ସବୁଟାରେ ଲେଖୁଥିବ, ଶେଷକୁ ଏକ୍ସାମ୍ପଲ ଲେଖିବ। ଏକ୍ସାମ୍ପଲ କ'ଣ? ଆର୍କି ବ୍ୟାକ୍ଟେରିଆ, you bacteria, DGA ବା ସାୟାନୋ ବ୍ୟାକ୍ଟେରିଆ ଯୋଉ, ଆଉ ମାଇକୋପ୍ଲାଜମ, ଏତିକି ଲେଖିବା। ଇଏ ସରିଗଲା। କ'ଣ ତାମାନେ ୟା ପର କ୍ଲାସକୁ ଆସିବ ମାନେ ମୁଁ ଯାହାକୁ ପଚାରିମି ସେ ଯେମିତି କହିବ, ମାନେ ଛିଡ଼ା ହେଇକି କହିବ ମିନିମମ୍। ମୁଁ କହିବି ଗୋଟେ ସିଏ ଗୋଟେ କ୍ୟାରେକ୍ଟର କହିଲା, ଆଉ ଜଣେ ଆଉ ଗୋଟେ କହିବ। ତାମାନେ ସିଏ ଯୋଉଟା ଜଣେ କହିଦେବ, ସେଇଟାକୁ କହିବ, କହିବ ମୁଁ ବା ସେତିକି ଜାଣିଛି। ସେଭଳିଆ ନୁହେଁ। ସରିଗଲା କ'ଣ? କିଙ୍ଗଡମ ମୋନେରା। ତାପରେ ନେକ୍ସଟ ଆସିଲା କିଙ୍ଗଡମ ପ୍ରୋଟିଷ୍ଟା। କିଙ୍ଗଡମ ପ୍ରୋଟିଷ୍ଟା ସେଗୁଡ଼ି କ'ଣ? ୟୁନିସେଲୁଲାର ୟୁକାରିଓଟିକ ଅର୍ଗାନିଜମ ବା ୟୁକାରିଓଟ୍ସ। ୟୁନିସେଲୁଲାର ୟୁକାରିଓଟ୍ସ, ଏକକୋଷୀ କିନ୍ତୁ advance type of cell. Eukaryote ମାନେ eu means advance, karyon means nucleus. ଯାହାର ଆଡଭାନ୍ସ ଟାଇପ ଅଫ ନ୍ୟୁକ୍ଲିୟସ ଅଛି, ସେମାନେ ହେଲେ ସବୁ ୟୁକାରିଓଟିକ ସେଲ୍। ବୁଝିପାରିଲ ନା? ପ୍ରୋ ହେଲା ପ୍ରିମିଟିଭ ବା ଫାଷ୍ଟ ଫର୍ମ, ଯିଏ ପ୍ରଥମେ ସୃଷ୍ଟି ହେଇଛନ୍ତି, ଆଉ କାରିୟନ ମିନ୍ସ ନ୍ୟୁକ୍ଲିୟସ, ମନେ ରଖିଥିବ। ତ ସେଇ ଅନୁସାରେ ହେଲା ପ୍ରୋ ମାନେ ୟୁନିସେଲୁଲାର ୟୁକାରିଓଟିକ ଅର୍ଗାନିଜମ। ଫାଷ୍ଟ ସେଇ ଲାଇନଟା ରହିବ ସବୁବେଳେ ତାକୁ ଡିଫାଇନ୍ କଲା ଭଳିଆ। ପ୍ରଥମେ ଧର କିଙ୍ଗଡମ ମୋନେରା, ୟୁନିସେଲୁଲାର ପ୍ରୋକାରିଓଟ୍ସ, ପ୍ରଥମେ କିଙ୍ଗଡମ ପ୍ରୋଟିଷ୍ଟା, ୟୁନିସେଲୁଲାର ୟୁକାରିଓଟ୍ସ, ଏଇଟା ରହିବ। ତାପରେ ଯାହା ଲେଖିବ, ତାପରେ ସେଲ୍ ପାଖରୁ ଲେଖିକି ଆସିବ ସେଲ୍ ୱାଲ୍ ଅଛି କି ନାହିଁ। ୟାର cell wall, absence of cell wall, cell wall ଏମାନଙ୍କର ନାହିଁ, କିନ୍ତୁ ମୋନେରାରେ ଥିଲା। ସେଇ ଯେତେବେଳେ ନୋଟଟା ତମ ତ ସବୁ ଅଛି ନା, ନୋଟ ଗୁଡ଼ାକ ଯାଇକି ତାକୁ ପଢିବ। ସେଠି ଯଦି ସ୍ପେଲିଂ ଭୁଲ ହେଇଥିବ, ମତେ ଆଣିକି ଦେଖେଇବ ବା ଜାଣିପାରୁନ, ନହେଲେ ବହି ଯଦି ଥିବ ବହିରୁ ମିଳେଇଦେବ, ସ୍ପେଲିଂଟା ଠିକ କରିଦେବ ଆଉ। ବୁଝିପାରିଲ ନା? ଆଉ କିଛି ଏଠି ଭୁଲ ନାହିଁ। କ'ଣ ହେଇଥିବ ସେଟା ଗୋଟେ ପିଲା ଲେଖିଥିବା, ମାନେ ତମ ଭଳିଆ ପିଲାଟେ, ମାନେ ସେ ଖାତାଟା ଧର ଚେକ୍ ହେଇନାହିଁ କେତେବେଳେ, ସେଠି କ'ଣ ଟିକେ ଟିକେ ଭୁଲ ଥିବ ସ୍ପେଲିଂ, ଆଉ ସାମାନ୍ୟ। ଆଉ ତମର ବି ରହିବ ସେମିତି ଭୁଲ, ସ୍ପେଲିଂ ମିଷ୍ଟେକ୍ ରହିବ। ତ ଆଉ କିଛି ଦିନ ପରେ ହେଇଯିବ। ଗଲା। ତାପରେ ଆସିଲା କ'ଣଟା? ମାନେ ସେଲ୍ ୱାଲ୍ ଆବସେଣ୍ଟ। ଏମାନେ ଦେ ଆର୍ ମୋଟାଇଲ, ଏମାନେ ଗତି କରି ପାରନ୍ତି due to presence of locomotory organ, flagella, cilia and pseudopodia. Flagella କାହାର ଅଛି ଏଠି? ଏଠି ହେଲା ଫ୍ଲାଜେଲା ହେଲା କାହାର? ୟୁଗ୍ଲିନାର। ୟୁଗ୍ଲିନାର ଫ୍ଲାଜେଲା ଜାଣିଥିବ। ୟାର ଏଇଗୁଡ଼ାକ ସବୁ ହଉଛି ପ୍ରୋଟିଷ୍ଟାର। ପ୍ରୋଟିଷ୍ଟା ମାନେ ପ୍ରୋଟୋଜୋଆ ଫାଇଲମର ଯେତେ ଅଛନ୍ତି ସବୁଗୁଡ଼ାକ ସେତେବେଳେ ଫାର୍ଷ୍ଟ ଟାଇମର ପ୍ରୋଟିଷ୍ଟାର ରହିଥିଲେ। ଏବେ କ'ଣ ହେଇଛି? ଏବେ ସବୁ ଫାଇଲମ ଡିଭିଜନ ସବୁ ହେଇଯାଇଛି, ଗୁଡ଼ାଏ ମାନେ ଚେଞ୍ଜ ହେଇଯାଇଛି ସବୁ। ମାନେ କନଭେନସନାଲ ସିଷ୍ଟମ ଅଫ କ୍ଲାସିଫିକେସନ ଯେତେବେଳେ ଆସିଲା, ଇଏ ସବୁ ବଦଳିଗଲା। କିନ୍ତୁ ଯେହେତୁ ଏଇଟା ହେଉଛି ପ୍ରଥମ କ୍ଲାସିଫିକେସନ, ସେଇଥିପାଇଁ ଏଇଟା ଆମେ ପଢୁଛନ୍ତି ବା ଆମ କୋର୍ସରେ ଅଛି। ଆମେ ୟା ପରେ ପୁଣି ବଟନୀରେ ପଢିବା conventional system of classification by August H Laubert. ଏଇ ତମେ ସେଇ ନାଇନ୍ କ୍ଲାସ୍ ପଢ, ଯୋଉ ପ୍ଲାଣ୍ଟେ, ଏଇ ଯୋଉ କ'ଣ ଆମର କ୍ରିପ୍ଟୋଗାମ୍ସ, ଫେନେରୋଗାମ୍ସ, ସେଗୁଡ଼ା ସବୁ ତମ ସେଇ ନାଇନ୍ କ୍ଲାସ୍ ପଢ ସବୁ। ତ ଏଇ ସରିଲା। ଆଉ କ'ଣ ଲେଖିବା? ଏମାନଙ୍କର ମାନେ କ'ଣ ଅଛି? ନ୍ୟୁଟ୍ରିସନ। ଏମାନେ ବି ଅଟୋଟ୍ରଫ୍ସ, ହେଟେରୋଟ୍ରଫ୍ସ ହେଇପାରନ୍ତି। They may be, the nutrition may be autotrophic or heterotrophic. କିଛି ଅଛନ୍ତି ୟୁଗ୍ଲିନା ଯୋଉଟା କି ତାଙ୍କ ବଡିର ଫଟୋସିନ୍ଥେଟିକ ପିଗମେଣ୍ଟ ଅଛି। ସେମାନେ ଯାହାର ଫଟୋସିନ୍ଥେଟିକ ପିଗମେଣ୍ଟ ଅଛି, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ। ଆଉ କ'ଣ? Reproduction. Reproduction by means of କ'ଣ? Asexual and sexual method. ସେମାନେ ବି asexual ମେଥଡରେ କରିପାରନ୍ତି ବି ସେକ୍ସୁଆଲ ମେଥଡରେ ରିପ୍ରଡକ୍ସନ କରିପାରନ୍ତି। ସେଠି କିନ୍ତୁ ଥିଲା କେବଳ asexual, but genetic recombination କଥା ସେଠି ଲେଖିବ। ଏଟା ଗଲା। ଆଉ କ'ଣ ଅଛି? ସେଲ୍ ଜାଣିଲେ, ଏଟା ଟ୍ରୁ ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଯେହେତୁ ୟୁକାରିଓଟିକ, ସେଟା ଲେଖିବ। ମେମ୍ବ୍ରେନ୍ ବାଉଣ୍ଡ ସେଲ୍ ଅର୍ଗାନେଲ୍ସ, ଆବରଣ ଯୁକ୍ତ ସେଲ୍ ଅର୍ଗାନେଲ୍ସ ୟାର ସବୁ ଅଛି। ତାର କିନ୍ତୁ ନଥିଲା, ତାର କେବଳ ଥିଲା ମେମ୍ବ୍ରେନ୍ ଲେସ୍ଟା, ୟାର ସବୁ ଅଛି। ଆଉ କ'ଣ? ଆଉ କ'ଣ? ରିପ୍ରଡକ୍ସନ ଜାଣିଲେ, ନ୍ୟୁଟ୍ରିସନ ଜାଣିଲେ, ସେଲ୍ ଷ୍ଟ୍ରକ୍ଚର ଜାଣିଲେ, ସେଲ୍ ୱାଲ୍ ଅଛି କି ନାହିଁ ଜାଣିଲେ, ତ ମୋଟାଇଲ କି ନନ୍ ମୋଟାଇଲ ଜାଣିଲେ। ତାପରେ ଏକ୍ସାମ୍ପଲ ଲେଖିଦେବ। ଏକ୍ସାମ୍ପଲ କ'ଣ? ୟୁଗ୍ଲିନା, ପାରାମିସିୟମ, ଏମିବା, ଏଗୁଡ଼ାକ ସବୁ। ୟୁଗ୍ଲିନାର କ'ଣ ଥାଏ? ଫ୍ଲାଜେଲା। ପାରାମିସିୟମର କ'ଣ ଥାଏ? ଲୋକୋମୋଟରୀ ଅର୍ଗାନ ସିଲିଆ। ୟାର କ'ଣ ଥାଏ? ଏମିବାର ସିଡିପୋଡିଆ, କୋଟପାଦ, ଯୋଉ କ୍ଷଣପାଦ ବା ତାକୁ କୁହାଯାଏ ଇଂଲିଶର ଫଲ୍ସ ଫୁଟ। ହେଲା, ଏ କ'ଣ ସରିଗଲା? ପ୍ରୋଟିଷ୍ଟା। ଥାର୍ଡ ଆସିଲା ଫଞ୍ଜାଇ। ଏଟା ହେଲା କ'ଣ? ମଲ୍ଟି ସେଲୁଲାର ଡିକମ୍ପୋଜର୍ସ। ମନେ ରଖୁଥିବ, ଫାଷ୍ଟ ହେଡିଂଟା ଯଦି ମନେ ରଖ, ଫାଷ୍ଟ କଥାଟା ଯଦି ମନେ ରଖିଦବ ଏଟା କ'ଣ ବୋଲି, ତାପରେ ସବୁ ମନେ ପଡ଼ିବ। ମଲ୍ଟି ସେଲୁଲାର ବହୁକୋଷୀ ଅପଘଟକ।
ମଲ୍ଟିସେଲୁଲାର ଡିକମ୍ପୋଜର। ଡିକମ୍ପୋଜର କଥା ଯେତେବେଳେ ଆସିବ, ତାମାନେ ନିଶ୍ଚିତ ଏମାନେ ହେଟେରୋଟ୍ରଫ୍ସ ଆସିବ। ହେଟେରୋଟ୍ରଫ୍ସ ମାନେ ପର। ତେଣୁ ଫଞ୍ଜାଇଟା ହେଲା ହେଟେରୋଟ୍ରଫ୍ସ ଜାଣିଲେ। ଏମାନେ ସେଇଭଳିଆ ନନ୍ ମୋଟାଇଲ, ମାନେ ଗତି କରିପାରନ୍ତି ନାହିଁ। ଆଉ କଣ ଏମାନଙ୍କର ସେଲ୍ ୱାଲ୍ ଅଛି। ଯଦି ସେଲ୍ ୱାଲ୍ ଅଛି, କୋଉଟାରେ ତିଆରି? କାଇଟିନ୍। କାଇଟିନ୍ ସେଲ୍ ୱାଲ୍ ଏଟା ବି ଗୋଟେ ୱାନ୍ ଟାଇପ୍ ଅଫ କାର୍ବୋହାଇଡ୍ରେଟ୍ସ। ଏଟା କାର୍ବୋହାଇଡ୍ରେଟ୍ସ ତିଆରି। ତାପରେ ଫାର୍ଷ୍ଟ ଆସିଲା କଣ? ଏଟା ମୋଟାଇଲ କି ନନ୍ ମୋଟାଇଲ, ଆଉ ସେଲ୍ ୱାଲ୍ ପ୍ରେଜେଣ୍ଟ କି ଆବସେଣ୍ଟ। ପ୍ରେଜେଣ୍ଟ ରହିଲା, କାଇଟିନରେ ତିଆରି, ମାନେ ନନ୍ ମୋଟାଇଲ ହେଲେ। ଅଟୋଟ୍ରଫ୍ସ କି ହେଟେରୋଟ୍ରଫ୍ସ? ହେଟେରୋଟ୍ରଫ୍ସ ହେଲେ। Heterotrophs, they may be parasites or saprophytes. ସେଟା ଟିକେ ଲେଖିବ ଏଠି। ହେଟେରୋଟ୍ରଫ୍ସ ଲେଖିକି ଲେଖିବ they may be parasites or saprophytes. Parasites କଣ? They depend upon other plant or animals for their food. ଯେ ଅନ୍ୟ ପ୍ଲାଣ୍ଟ ଆଉ ଆନିମାଲ ଉପରେ ନିର୍ଭର କରେ ଖାଦ୍ୟ ପାଇଁ, ମାନେ ଶୁଧୁ ନିର୍ଭର କଣ କରେ, ରହିବ, ଖାଇବ, ସବୁ କରିବ, ମାନେ ଲାଇଫ ଲେଖିବ, ବୁଝିପାରୁଛ ନା? ମାନେ ରହିକି ଆମେ ପାରାସାଇଟ ଆମ ପାଇଁ କୁହାହଉନି, ଆମେ ତାଙ୍କ ଉପରେ ଖାଇବା ପାଇଁ କେବଳ ନିର୍ଭର କରୁଛନ୍ତି, ତାଙ୍କ ପାଖରେ ରହୁଛନ୍ତି ନା, ଉଦ୍ଭିଦ ଉପରେ ଯାଇକି ଆମେ କିଛି କରୁଛୁ ରହୁଛନ୍ତି ନା, ରହୁନାହାନ୍ତି। ପାରାସାଇଟ ଯୋଉମାନେ, ସେମାନେ live on another plant or animal. ଧର ଆମର ଅଛି ଇ କୋଲାଇଟା ଗୋଟେ ପାରାସାଇଟ କହିପାରିବା। ଏଠି କାହିଁକି ଆମେ ପାରାସାଇଟ କହୁ? ବା ଆମ ବଡିରେ ଯୋଉ ହୁକ୍ ୱାର୍ମ ଅଛନ୍ତି ସବୁ, ଯିଏ ଅଛନ୍ତି ହୁକ୍ ୱାର୍ମ, ଆଉ କଣ ଅଛନ୍ତି, ଧର ଉକୁଣି ଯାହାର ହେଲା, ସେ ଗୋଟେ ୱାନ୍ ଟାଇପ ଅଫ ପାରାସାଇଟ୍ସ, ମାନେ ରହିବ, ଖାଇବ ଆମ ପାଖରୁ, ସେଇ ଜାଗାରେ ହେଲା। କିନ୍ତୁ ଇ କୋଲାଇଟା ଗୋଟେ ବେନିଫିସିଆଲ ବ୍ୟାକ୍ଟେରିଆ କାହିଁକି ଆମେ କହୁଛନ୍ତି? ସେଟା ଗୋଟେ ପାରାସାଇଟ ଭାବରେ ପଡୁଛି, କିନ୍ତୁ ବେନିଫିସିଆଲ କାହିଁକି ନା ସେ ଭିଟାମିନ B12 ଆମକୁ ଯୋଗାଉଛି। ଆମ ପାଖରୁ ବଳକା ଖାଦ୍ୟ ଗୁଡା ଖାଇବ, ଆମ ବଡିରେ ଯୋଉଗୁଡାକ ୟୁଜ ହେଇଯିବ, ଆଉ ଯାହା ବାକି ରହିବ କିଛି ୟୁଜ କରିବ ସିଏ। ତେଣୁକରି ସେଟା ଇଏ ନୁହଁ। ତାହେଲେ ପାରାସାଇଟ୍ସ ହେଲା ଯେ organism live on another organism for their ବା ଲାଇଭ ଅନ୍ ଖାଲି କହିଦେଲେ ଆଉ ଫୁଡ ଲେଖିବା ଦରକାର ନାହିଁ, ବୁଝିପାରିଲ ନା?